ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ, ଯେଉଁ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ମୁଁ ଓଡ଼ିଶାରେ ଅଛି। ତ ଆଜି ଆମେ ବାହାରିଲୁ ସମ୍ବଲପୁର। ଘରକୁ ଆସିବାର ଆମର ହେଇଗଲାଣି 1 ମନ୍ଥ। ତ ଆଜି ଆମେ ବାହାରିଥିଲୁ ସମ୍ବଲପୁର। କଟକରେ ଆସିକି ପହଞ୍ଚିଲା ପରେ ସେ ଖାଇଥିଲେ ଟିକେ ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ଖାଇସାରିଲା ପରେ ଅଳ୍ପ କିଛି ସପିଂ କରିବା ପାଇଁ ଆମେ ଯାଇଥିଲୁ ଗୋଟେ ସୋରୁମ୍। ସୁଜ୍ ନେଲୁ ଆଉ ଅଳ୍ପ କିଛି ସାମାନ ନେଲା ପରେ ଆମେ ଯାଇ ପହଞ୍ଚିଥିଲୁ ଖାଇବା ରେଷ୍ଟୁରାଣ୍ଟରେ। ସେ ତ ଚିକେନ୍ ପକୋଡ଼ା ଖାଇଥିଲେ। ଆମର ଥିଲା ରାତିରେ ଟ୍ରେନ୍ ଆଉ ଏଇଟା ମୋର ଫାର୍ଷ୍ଟ ଟ୍ରେନ୍ ଜର୍ଣ୍ଣି ଥିଲା। ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ବସି, ଫ୍ଲାଇଟ୍ରେ ଆଗେ ବସି ଯାଇଥିଲି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଆଉ ଟିକେ ମାନେ ଅଜୀବ ସା ଲାଗୁଥିଲା। ଫ୍ଲାଇଟ୍ରେ ଯେତେବେଳେ ଯାଇଥିଲି, ସେତେବେଳେ ମୁଁ ଡ୍ରେସ୍ରେ କମ୍ଫର୍ଟେବୁଲ୍ ଥିଲି ଆଉ ଏଇଟା ମୁଁ ଶାଢ଼ୀରେ ଯାଉଛି। ଚାଲନ୍ତୁ ଦେଖିବା କେମିତି ରହୁଛି ମୋର ଟ୍ରେନ୍ ଜର୍ଣ୍ଣି। ଫାର୍ଷ୍ଟ ଆମେ ରେଷ୍ଟୁରାଣ୍ଟରେ ଆସିଲୁ। ସେଇଠି ମୁଁ ଦୋସା ଖାଇଲି, ମୋତେ ପସନ୍ଦ। ତ ସିଏ ତାଙ୍କର ସିଏ ଖାଇଲେ ଗୋଟେ ଭେଜ୍ ବିରିୟାନୀ ଆଉ ମୋର ତ ଥିଲା ଦୋସା। ଖାଇ ପିଇ ସାରି ଆମେ ଆସିକି ଫାଇନାଲି ଷ୍ଟେସନରେ ପହଞ୍ଚିଗଲୁ। ଆଉ ମୁଁ ଏଇ ଷ୍ଟେସନ୍, ରେଲୱେ ଷ୍ଟେସନ୍ ସବୁବେଳେ ମୁଭିଜ୍ରେ ଦେଖିଥାଏ। ଆଜି ମାନେ ଲାଇଭ୍ ଦେଖୁଥିଲି, ଭଲ ଲାଗୁଥିଲା। ସତରେ ପୁରା ସେମ୍ ଥିଲା। ଆଉ ମାନେ ଏଇ ଯେଉଁ ଖୁସିଟା କହିହେବନି, ଯେଉଁ ନୂଆ ନୂଆ ଲାଗୁଥିଲା ମୋ ପାଇଁ। ତ ଆମେ ପୁଣି ଗଲୁ, ଆମର ଯେଉଁ ଟ୍ରାକ୍ରେ ଆସିବାର ଥିଲା ଟ୍ରେନ୍, ଆମେ ସେପଟରେ ଯାଇକି ପହଞ୍ଚିଲୁ। ଫାଇନାଲି କିଛି ସମୟ ଆମେ ୱେଟ୍ କଲା ପରେ ଆମର ଟ୍ରେନ୍ଟା ଆସିକି ପହଞ୍ଚି ଯାଇଥିଲା। ତ ଆମେ ଜଲ୍ଦି ଜଲ୍ଦି ଯାଇକି ଆମର ସିଟ୍ ଦେଖିନେଲୁ, ମାନେ ସିଟ୍ ନମ୍ବର ଦେଖିକି ଆମେ ସିଟ୍ରେ ପହଞ୍ଚିଗଲୁ। ତ ଭଲ ଲାଗୁଥିଲା। କିଛି ସମୟ ବସିଲା ପରେ ମୁଁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆସିକି ଟିକେ ରେଷ୍ଟ ନେଲି। ନିଦ ତ ଲାଗୁନଥିଲା, ଏଇଟା ନାଇଟ୍ ଟ୍ରେନ୍ଟା ଥିଲା ଆମର, ହେଲେ ଟିକେ ରେଷ୍ଟ ନେବା କଥା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ସମ୍ବଲପୁର ରେଲୱେ ଷ୍ଟେସନରେ, ଯେଉଁଠି ଆଙ୍କର ସାଙ୍ଗ ଯେ ରଘୁ ଭାଇ ରହୁଥିଲେ। ତ ରାତିରେ ଟିକେ ରେଷ୍ଟ ନେଇକି ଆମେ ସମସ୍ତେ ବାହାରିଲୁ ଏବେ ବୁଲିବା ପାଇଁ। ମୁଁ ତ ଜାଣିନି ସମ୍ବଲପୁରରେ, ମୁଁ ପୁରା ନୂଆ। ଆଉ ରଘୁ ଭାଇଙ୍କର ଏଠି ଜବ୍, ଭାଉଜ ବି ଥିଲେ, ଟିକେ ଭଲ ଲାଗୁଥିଲା। ଭାଇ ଭାଉଜ ଆଜି କୁଆଡ଼େ ନେଇକି ଯାଉଛନ୍ତି, ଚାଲନ୍ତୁ ପ୍ରଥମେ ଦେଖିବା। ମୁଁ ଦେଖିବି, ତା ସହିତ ଆପଣମାନଙ୍କୁ ଦେଖିବି ଯେ ଭାଇ ଭାଉଜ କୁଆଡ଼େ ନେଇକି ଯାଉଛନ୍ତି ଆମମାନଙ୍କୁ। ଯେଉଁମାନେ ବି ସମ୍ବଲପୁରର ଅଛନ୍ତି, ଲୋକେସନ୍ ଦେଖିକି ଜାଣିପାରୁଥିବେ ଏଇଟା କେଉଁ ଜାଗା। ଚାଲ ଗେସ୍ କର। ଆମେ ତା ଭିତରେ ଆମେ ଆମର ଯେଉଁ ଭୋଗ ସାମଗ୍ରୀ ଥିଲା, ରଘୁ ଭାଇ ଆଉ ଇଏ ନେଉଥିଲେ। ଚାଲନ୍ତୁ ନେଇକି ପ୍ରଥମେ ଭିତରକୁ ଯିବା, ତାପରେ ଦେଖିବା ଭିତର।
ଆମେ ବର୍ତ୍ତମାନ ସମ୍ବଲପୁର ମନ୍ଦିରରେ ଆସିକି ପହଞ୍ଚିଯାଇଛୁ। କ'ଣ ଉମା ମନ୍ଦିର ଏଇଟା ରୁ ଆପଣଙ୍କୁ ଦେଖେଇ ଦେଉଛି। ଯେମିତି ଓଡ଼ିଶାକୁ ଜାଣନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ସେମିତି ଆଉ ଗୋଟେ ନାଁରେ ବି ଜାଣନ୍ତି ସମ୍ବଲପୁର, ଯେଉଁଟାକି ମାନେ ଆମର ୱେଷ୍ଟ ଓଡ଼ିଶାରେ ଯାଉଛି। ସମ୍ବଲପୁରର ସମ୍ବଲପୁରୀ ଶାଢ଼ୀ ହଉ, ସମ୍ବଲପୁର ଡ୍ୟାନ୍ସ ହଉ, ବହୁତ ଫେମସ୍ ଥାଏ। ତ ସେଥିପାଇଁ ଆମେ ବି ଆସିଛୁ ଆଜି ଦେଖିବାକୁ ସମ୍ବଲପୁରରେ ସେମିତି କ'ଣ କ'ଣ ଅଛି। ଚାଲନ୍ତୁ ପ୍ରଥମେ ଉମା ମାଙ୍କର ଏଇଠୁ ଗୋଟେ ଫଟୋସ୍ ନେବା। ଏଠି କପିଳେଶ୍ୱର ମନ୍ଦିର।
ଗୋଟେ ବହି ନେଇଥାନ୍ତେ ଏବେ ଯୋଉ ହୁମାର ପଢିବା।
ଫୋନ କଲୁ ସେମାନଙ୍କୁ?
हाँ, ओ ये वाला तो स्ट्रीट लाइट वाला तो।
ମାଉସୀ, ଏମାନେ ଡଙ୍ଗାରେ ବସିକି କୁଆଡ଼େ ଯାଉଛନ୍ତି?
ନା, ମୁଁ କହିପାରିବିନି। ଆମେ ସାଡ଼େ ବହୁତ ଦୂରରୁ ଆସିଛୁ।
ସେଇଠି ଗୋଟେ ମନ୍ଦିର ଅଛି, ସେଇଠିକି ଯାଉଛି।
ଭିତରେ?
ସେଇଠି, ଏଇଠି ଦେଖାଯାଉଛି, ସେଇ ମନ୍ଦିରକୁ ଯାଉଛି।
ଓହୋ। ଏଠି ଯେଉଁ ମାଛ ଅଛନ୍ତି, ତାଙ୍କୁ କେବଳ ଲଡ଼ୁ ଖେଳିବାକୁ ଦିଆଯାଉଛି। ଚାଲନ୍ତୁ ଦେଖିବା।
ଏଇଠି ଏତେ ଗୁଡ଼ାକ ମାଛ ଆଉ ବହୁତ ବଡ଼ ବଡ଼ ବି ମାଛ ଥିଲା। ସାଇଜ୍, ମାଛର ସାଇଜ୍ ବହୁତ ବଡ଼ ବଡ଼ ଥିଲା। ବହୁତ ମାଛ ଥିଲା। ଉମା ମାଆଙ୍କ ମନ୍ଦିରକୁ ଯେଉଁମାନେ ବି ଭକ୍ତ ଆସୁଥିଲେ, ଏଇଠି ବିକ୍ରି ହେଉଥିବା ଲଡ଼ୁ କିଣିକି ମାଛମାନଙ୍କୁ ଖୁଆଉଥିଲେ। ଆଉ ମୁଁ ତ ପ୍ରଥମେ ଦେଖିକି ଭାବିଲି କି ଏଠି ଏତେ ସାରା ମାଛ କ'ଣ ପାଇଁ, ମାନେ ଖାଉନାହାନ୍ତି କି? ଏତେ ସାରା ମାଛ ଅଛି, ଲୋକ ଖୁଆଇକି ଯାଉଛନ୍ତି ମାଛକୁ। ଏହାର ରହସ୍ୟ ଆପଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ମାଛ କାହିଁକି ଖାଉନାହାନ୍ତି ଜାଣିପାରିବେ। ଆଉ ଯେଉଁମାନେ ତ ଆସିଛନ୍ତି ଉମା ମାଆଙ୍କ ମନ୍ଦିର, ସେ ଡେଫିନେଟଲି ଜାଣିଥିବେ, ଆଉ ଯେଉଁମାନେ ଆସିନାହାନ୍ତି, ଏ ଭିଡ଼ିଓରେ ଜାଣିପାରିବେ।
ସେଇ ଭିତରକୁ ଯା, ସେ ପାଖକୁ ଯାଇକି ଉଠା। ସେ ପାଖକୁ ଯିବ, ଯାଇକି ଉଠେଇ ପାରିବ।
ଭୋଗ ଖାଇବାକୁ ପାଉନୁ, କିନ୍ତୁ ସିଏ କେତେ ମାଛ, ସେ ପଲଟି ପଲଟି ଚାଲୁଛନ୍ତି।
ଏବେ ନଡ଼ିଆ ଅଛି, ଖାଅ।
ଅବିନାଶ, ନେଇକି ହାତ ଦେଖେଇଲ, ଖାଇବେ ଆଜ୍ଞା। ଦେଖିଲ, ସେ ଖାଲି ମାରି ପାଖକୁ ଯାଉଛି। ପାଖରେ ପକେଇବ।
ସେ ଆସିବ, ଜାଣିନାହାନ୍ତି। କୁରକୁରି ଖାଇବେ?
ମୁଁ ଜଣେ ମାଉସୀଙ୍କୁ ପଚାରୁଥିଲି କି ପଛପଟରେ କ'ଣ ଅଛି, ତ ସିଏ ବି ନୂଆ ଥିଲେ, ଜାଣିନଥିଲେ। ଆଉ ଜଣେ ଭାଇ କହିଲେ କି ସେଠି ବି ଗୋଟେ ମନ୍ଦିର ଅଛି। ତ ଆମେ ସେଠିକି ଏବେ ବାହାରିଲୁ। ଚାଲନ୍ତୁ ଦେଖିବା ସେଠି କ'ଣ ଅଛି। ସମସ୍ତେ ଡଙ୍ଗାରେ ଯାଉଥିଲେ, ଯେହେତୁ ବହୁତ କମ୍ ପାଣି ଥିଲା, ପଥର ଥିଲା ଆଉ ମାଛମାନେ ବି ଥିଲେ।
ଏଠି ବି ମାଛ ଏଇଟା କାଳୀ ମନ୍ଦିର।
ଚାଲନ୍ତୁ ଦେଖିବା।
ମାଛର ଗୋଟେ ରହସ୍ୟ ଅଛି। ଜଣେ ମା ମାଛ କାଟୁଥିଲେ, ସେ ପଥର ହେଇଯାଇଛନ୍ତି। ସେଥିପାଇଁ ଏଠି ଏତେ ମାଛ ଥାଇକି ବି କେହି କାଟୁନାହାନ୍ତି। ମାଛ ଏଠି ଆମର ସିଆଡ଼େ ପୋଖରୀ ପୋଖରୀ ହେଇଥିଲେ ସବୁ ଖାଇ ଯାଇଥାନ୍ତେ। ସେଇଠି ରହିଲେ। ଆଉ ଏ ମନ୍ଦିରଟା ବି ବଙ୍କା ଅଛି, କାହିଁକି ବଙ୍କା ଅଛି କେଜାଣି।
ଦେଖନ୍ତୁ କେତେ ବଡ଼ କାଳୀ ମାର ମୂର୍ତ୍ତି ଅଛି।